ଅଭିମାନୀ ଓ ଗର୍ବିତ ହିନ୍ଦୁ ଜୟପୁରରେ ରହୁଛି। ଆପଣମାନେ ଜାଣିଥିବେ, ଗଲା ସଂସଦ, ଚଳିତ ସଂସଦରେ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ରଖିଲେ ତାହା ଅତ୍ୟନ୍ତ କଦର୍ଥ, ନିନ୍ଦନୀୟ, ଘୃଣ୍ୟ ଏବଂ ଏହା ସଂଖ୍ୟାଗରିଷ୍ଠ ହିନ୍ଦୁ ସମାଜ ପାଇଁ ଏକ କୁଠାରଘାତ ସଦୃଶ୍ୟ। ଆଜି ଏ ଦେଶ ଆଜି ଗର୍ବିତ ହିନ୍ଦୁ ପାଇଁ। ହିନ୍ଦୁ କେବେ ହେଲେ ହିଂସାକୁ ଆଶ୍ରୟ ନେଇନି, ହିଂସାକୁ ପ୍ରଶ୍ରୟ ଦେଇନି, ଯାହାରି ପାଇଁ ଆଜି ଏ ଦେଶରେ ସଂଖ୍ୟାଲଘୁ, ସେ ହିନ୍ଦୁ, ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ପାର୍ସୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ଗୋଷ୍ଠୀର ହୁଅନ୍ତୁ, ସେମାନେ ଏଠାରେ ରହୁଛନ୍ତି। ହିନ୍ଦୁ କେବେ ହେଲେ ବି ହିଂସାକୁ ପ୍ରାଧାନ୍ୟ ଦେଇନି। ଆଉ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଲେ ସଂସଦରେ ଯେ ହିନ୍ଦୁ ହିନ୍ଦୁ ବୋଲି ଯେଉଁମାନେ କହୁଛନ୍ତି ସେମାନେ ହିଂସାକୁ ଆଶ୍ରୟ ନେଉଛନ୍ତି, ରାହୁଲ ଗାନ୍ଧୀ କହିପାରିବେ କି 1947 ମସିହାରୁ ଏ ଦେଶ ସ୍ୱାଧୀନ ହେଇଛି, ସଂଖ୍ୟାଗରିଷ୍ଠ ହିନ୍ଦୁ ଥାଇ ସୁଦ୍ଧା ଆମେ ସଂଖ୍ୟାଲଘୁମାନଙ୍କୁ ଶାନ୍ତିରେ କାଳାତିପାତ କରିବା ପାଇଁ ଏଠାରେ ଆମେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇଛୁ। ନଚେତ୍ ଯେଉଁଠାରେ ଆପଣମାନେ ଦେଖୁଥିବେ 20%, 30% ମୁସଲମାନ ହେଇଯାଆନ୍ତି, ସେ ଦେଶ କାଳତିକ୍ରମେ ମୁସଲମାନ ଦେଶରେ ପରିଣତ ହେଇଯାଉଛି। କିନ୍ତୁ ଭାରତବର୍ଷରେ ଏହା କେବେ ହେଲେ ହେଇନି। ତାହାର କାରଣ ହେଲା ହିନ୍ଦୁର ହୃଦୟ ହେଉଛି ବିଶାଳ ହୃଦୟ। ଆଉ ଏ ରାହୁଲ ଗାନ୍ଧୀ ଯିଏକି ଗୋଟେ ସାଧାରଣ ନାବାଳକ, ତାଙ୍କ ମସ୍ତିଷ୍କ ଉର୍ବର ନୁହଁ, ସିଏ କ'ଣ କହୁଛି କ'ଣ ନାହିଁ ସେ ନିଜକୁ ମଧ୍ୟ ସେ ବୁଝିପାରୁନାହାନ୍ତି। ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ମୁଁ ଆଜି ରାହୁଲ ଗାନ୍ଧୀଙ୍କୁ ପଚାରି ପାରିବି, ଆପଣ କ'ଣ, ଆପଣଙ୍କ ପରିଚୟ କ'ଣ? ଆପଣଙ୍କର ପିତାମହ ଫିରୋଜ ଗାନ୍ଧୀ ଜଣେ ମୁସଲମାନ, ଆପଣଙ୍କ ମା ସନିଆ ଆଣ୍ଟୋନିଓ ମାଇନ ଜଣେ ଖ୍ରୀଷ୍ଟିଆନ, ଏବଂ ଆପଣ ନିଜକୁ କହୁଛନ୍ତି କାଉଲ ଗୋଷ୍ଠୀର, ମୁଁ ହେଉଛି ସନାତନୀ ବ୍ରାହ୍ମଣ। ଏହା କେମିତି ହେଲା? ଏହା ଗୋଟେ ତର୍ଜମା କରିବାର ସମୟ ଆସିଛି। ଯେଉଁ ପରିବାରକୁ, ଗାନ୍ଧୀ ପରିବାରକୁ ପରମ ଆରାଧ୍ୟ ଜଗନ୍ନାଥ ମନ୍ଦିରରେ ପଶିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ, ସେଇ ଗାନ୍ଧୀ ପରିବାରର ଆଜି ମୁଖା ଖୋଲି ଯାଇଛି। ଏମାନେ କେଉଁଭଳି ଭାବରେ ହିନ୍ଦୁକୁ ଅତି ନିନ୍ଦନୀୟ, ଅତି ଛଳନାର ଭୁକ୍ତ କରି ହିନ୍ଦୁକୁ ପଦଦଳିତ କରି ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଆଜି ସମଗ୍ର ଭାରତବର୍ଷର ହିନ୍ଦୁ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀକି ଏହାର ଉପଯୁକ୍ତ ଜବାବ ଏହି ହିନ୍ଦୁ ସମାଜ ଦେବେ। ଜୟପୁର ମଧ୍ୟ ଏଥିରେ ପଛେଇବ ନାହିଁ। ଜୟପୁରର ବିଶ୍ୱ ହିନ୍ଦୁ ପରିଷଦ ହେଉ କିମ୍ବା ଅନ୍ୟାନ୍ୟ ଆମର ଅଖିଳ ଭାରତୀୟ ସଂଗଠନର ଅନ୍ୟାନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସମସ୍ତ ସଂସ୍ଥା ଏବଂ ବିଶେଷ କରି ପ୍ରତ୍ୟେକ ହିନ୍ଦୁ ମନରେ ଯେଉଁ ଆଜି ତା'ର ସ୍ୱାଭିମାନ ଜାଗିଛି, ଆଗାମୀ ଦିନରେ ଏହି ସ୍ୱାଭିମାନକୁ ଆମେ ଜୟପୁର ରାଜରାସ୍ତାରେ ଆହୁରି କଠୋରରୁ କଠୋର ଏବଂ ଦୃଢ଼ରୁ ଦୃଢ଼ କରିବୁ ଏବଂ ରାହୁଲ ଗାନ୍ଧୀଙ୍କୁ ଏକ ଉପଯୁକ୍ତ ଶିକ୍ଷା ନ ଦେଲା ଯାଏଁ ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହେଇଛି ତାହା କେବେ ହେଲେ ବିରାମ ନେବ ନାହିଁ। ଭାରତ ମାତା କି ବନ୍ଦେ, ଆୱାଜ ଦୋ, ଆୱାଜ ଦୋ।
ହିନ୍ଦୁ ହେ। ଜୟପୁର ଜିଲ୍ଲା ଗୋ ସେବା ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦ। ଆଜି ଯେଉଁ ଆମର ରାହୁଲ ଗାନ୍ଧୀଙ୍କର ପୁତଲା ଜଳା ହେଲା ଆଉ ତାଙ୍କୁ ବିରୋଧ କରାହେଲା, ସିଏ ସଂସଦରେ ଆମର ହିନ୍ଦୁ ଉପରେ ଯେଉଁ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ହିନ୍ଦୁ ହିଂସାତ୍ମକ ବୋଲି କହିଛନ୍ତି, ତେଣୁ ଏଇଟା ଠିକ୍ ନୁହେଁ। ସିଏ ଜାଣିନାହାନ୍ତି, ତାଙ୍କର ମସ୍ତିଷ୍କ ଉର୍ବର ନୁହେଁ। ସିଏ ଦେଇଥିବା ମନ୍ତବ୍ୟକୁ ଆମେ ବିରୋଧ କରିକି ଆଜି ଜୟପୁରରେ ଆମେ ତାଙ୍କର ପୁତଲା ଆଣିକିରି ବସଷ୍ଟାଣ୍ଡରେ ପୋଡ଼େଇଥିଲୁ। ହଁ, କଂଗ୍ରେସ ପୁରା ହିନ୍ଦୁତ୍ୱ ବିରୋଧୀ, ହିନ୍ଦୁ ବିରୋଧରେ ସିଏ ସଦାବେଳେ 1947 ମସିହାରୁ ସେ ହିନ୍ଦୁ ବିରୋଧରେ ହିଁ କାର୍ଯ୍ୟ କରିଛି। ଇନ୍ଦିରା ଗାନ୍ଧୀ, ତା ପରବର୍ତ୍ତୀ ଯେତେ ସବୁ କଂଗ୍ରେସ ରହିଛନ୍ତି, ଆଜକୁ 70 ବର୍ଷ ଧରି ସେମାନେ ହିନ୍ଦୁ ବିରୋଧୀ କାମ ହିଁ କରିଛନ୍ତି। ହିନ୍ଦୁ ପୁରା ସକ୍ରିୟ ଅଛନ୍ତି, 5 ବର୍ଷ ହେଇଗଲାଣି ପୁରା ସକ୍ରିୟ ଅଛନ୍ତି ଆଉ ସମସ୍ତେ ଏହାକୁ ବିରୋଧ କରୁଛନ୍ତି, ସମସ୍ତେ ବିରୋଧ କରୁଛନ୍ତି।